ଦେଖନ୍ତୁ, ଆଜିକାଲି ସମସ୍ତଙ୍କ ମୋବାଇଲରେ ଜିମେଲ୍ ହିଁ ରହୁଛି। କଣ ପାଇଁ ନା ବିନା ଜିମେଲ୍ ଦ୍ୱାରା କେହି ବି ମୋବାଇଲ ଚାଲୁ ହିଁ କରିପାରିବେନି। ତ ଥରେ ଭାବନ୍ତୁ, ଯଦି ଆପଣ ସେଇ ଜିମେଲର ପାସୱାର୍ଡଟି ଭୁଲିଗଲେ ନା ପୁରୁଣା ପାସୱାର୍ଡ ଭୁଲିଗଲେ, ତ ନୂଆ କେମିତି ଆପଣମାନେ ଚେଞ୍ଜ କରିପାରିବେ? ତ ଏଇ ଭିଡ଼ିଓରେ ମୁଁ ପୁରା ଟ୍ରିକ୍ କହିବି। ନା ଆପଣଙ୍କୁ କୌଣସି OTP ଦରକାର ପଡ଼ିବ, ନା ଆପଣଙ୍କୁ କିଛି ଭେରିଫାଇ କରିବାକୁ ପଡ଼ିବ, ନା ଆପଣଙ୍କୁ ପୁରୁଣା ପାସୱାର୍ଡ ମନେ ରଖିବାକୁ ପଡ଼ିବ। ତ କେମିତି ପାସୱାର୍ଡ ଚେଞ୍ଜ କରିବେ, ତ ଚାଲନ୍ତୁ, ପୁରା ପ୍ରୋସେସ ମୁଁ ଆପଣଙ୍କୁ କହୁଛି ଏଠି। ତ ଫାଷ୍ଟ କଣ କରିବେ ନା ଫାଷ୍ଟ ଜିମେଲ୍ ଆଇଡିକୁ ଓପନ କରିଦେବେ। ଜିମେଲକୁ ଓପନ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଜିମେଲର ପ୍ରୋଫାଇଲ ଅପସନ ପଳେଇ ଆସିବ, ଉପରେ ଅଛି। ତ ପ୍ରୋଫାଇଲରେ କ୍ଲିକ୍ କରିଦେବେ। ପ୍ରୋଫାଇଲରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେତେଟା ଜିମେଲ୍ ଅଛି ସବୁ କରିଦେବେ। ଠିକ ଅଛି। ତ ସେଠିକି ଧ୍ୟାନ ନ ଦେଇକି ତ ଆପଣ କଣ କରିବେ ନା ମ୍ୟାନେଜ your Google account ଉପରେ କ୍ଲିକ୍ କରିବେ। ତ ମ୍ୟାନେଜ your Google account ଉପରେ କ୍ଲିକ୍ କରିସାରିଲା ପରେ ତ ଦେଖନ୍ତୁ, ଏଠି ପର୍ସନାଲ ଇନଫୋ ଆସୁଛି। ପର୍ସନାଲ ଇନଫୋ ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ପଳେଇ ଆସିବେ। ତଳକୁ ଏଠି ପଳେଇ ଆସିଲା ପରେ ଦେଖନ୍ତୁ, ଏଠି ପାସୱାର୍ଡ ବୋଲି ଗୋଟେ ଜିନିଷ ଆସୁଛି। ଏଠି ପାସୱାର୍ଡ ଲେଖା ହଉଛି। ତ ଦେଖନ୍ତୁ, ଏଠି ଲାଷ୍ଟ ଚେଞ୍ଜ କେବେ ହେଇଥିଲା ମୋର? ସେପ୍ଟେମ୍ବର 27, 2021ରେ। ତ ତାପରେ ମୁଁ କିଛି ଧ୍ୟାନ ହିଁ ଦେଇନଥିଲି। ଠିକ ଅଛି। ତାପରେ ଦେଖନ୍ତୁ, ଏଠି ପାସୱାର୍ଡ ଚେଞ୍ଜ କରିବା ପାଇଁ କଣ କରିବେ ନା ସେଇ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଭେରିଫାଇ ଏବେ ମାଗିବ, ଫିଙ୍ଗର ପ୍ରିଣ୍ଟ, ପାଟର୍ନ ଯେମିତି ମାଗିବ ଏଠି, କାରଣ ଏମିତି ବହୁତ ଫେକ୍ ବି ଆସୁଛି। ତ ଏଠି ଭେରିଫାଇ ଆପଣ ସିମ୍ପଲ କରିଦେବେ। ଭେରିଫାଇ କରିସାରିଲା ପରେ ଦେଖନ୍ତୁ, ଏଇଠି କଣ ହଉଛି, ପଳେଇ ଆସିଲା। ଏଠି ନା ଆପଣଙ୍କୁ ଏଠି ଓଲ୍ଡ ପାସୱାର୍ଡ ମାଗିଲା, ନା ଆପଣଙ୍କୁ ଏଠି କିଛି OTP ମାଗିଲା, ନା ଆପଣଙ୍କୁ କିଛି ବି ମାନେ ଇନଫର୍ମେସନ ମାଗିଲା, କିଛି ନାହିଁ। ତ ଡାଇରେକ୍ଟ ଏଠି ଆପଣ ପାସୱାର୍ଡ ଚେଞ୍ଜ କରିପାରିବେ। ତ ଏଠି ଆପଣ ନୂଆ ପାସୱାର୍ଡ ଦେଇଦେବେ। ତାପରେ ସେଇ ପାସୱାର୍ଡଟି କନଫର୍ମ ପାସୱାର୍ଡ ଦେଇଦେଇକି ତାପରେ ଏଠି ଚେଞ୍ଜ ପାସୱାର୍ଡ ଉପରେ କ୍ଲିକ୍ ଯଦି କରିଦେବେ, ତ ଆପଣଙ୍କର ପାସୱାର୍ଡଟି ସକ୍ସେସଫୁଲି ଚେଞ୍ଜ ହେଇଯିବ। ତ ଆପଣ ପୁଣି ସେଇ ଜିମେଲଟି ଲଗ୍ଇନ୍ କରିପାରିବେ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you. Jay Jagannath.